ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ବଢ଼ିଆ ସେ ତନ୍ଦୁରୀ ଚିକେନ ମାଟି ହାଣ୍ଡିରେ ବିରିୟାନୀଟେ ବନେଇବା। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତନ୍ଦୁରୀ ବିରିୟାନୀ ପାଇଁ ପ୍ରଥମେ ଗୋଟିଏ ମାଟି ହାଣ୍ଡି, କିଛି ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଅଦା ରସୁଣ ପେଷ୍ଟ, କିଛି ମିର୍ଚି ପାଉଡ଼ର, କିଛି କାଶ୍ମୀର ଲାଲ ମିର୍ଚ, ଆମର କସ୍ତୁରୀ ମେଥି, ଲୁଣ, ହଳଦୀ, ଟମାଟୋ, ପିଆଜ, ଦହି, ଆମର ଧନିଆ ପତ୍ର, ପୁଦିନା ପତ୍ର, କିଛି ଲେମ୍ବୁ, କଞ୍ଚା ଲଙ୍କା, ଏସବୁ ଜିନିଷକୁ ନେଇ ଆଜି ଆମେ ବନେଇବା ଆମର ଚିକେନ ଦମ ବିରିୟାନୀ, ତନ୍ଦୁରୀ ବିରିୟାନୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମେ ମ୍ୟାରିନେସନ୍ ପାଇଁ କିଛି ଦହି ଦେଇଦେବା, ଚିଲି ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପାଉଡ଼ର, କିଛି କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ, କିଛି ଧନିଆ ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ କିଛି ଲୁଣ, କିଛି ଗରମ ତେଲ, ଫୁଡ୍ କଲର୍। ବର୍ତ୍ତମାନ ଏସବୁ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲାଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ଚିକେନ ଗୁଡ଼ାକୁ ଆଣି ସେଥିରେ ଆମର ମ୍ୟାରିନେସନ୍ ଗୁଡ଼ାକୁ ବୋଳିଦେବା। ଏଥିରେ କିଛି କିଛି କଟ୍ ଲଗାଇଦେବା, ଯାହାଦ୍ୱାରା କି ମସଲାଟା ଭିତରକୁ ଯିବ। କିଛି ଲେମ୍ବୁ ରସ ଏଥିରେ ଦେଇଦେବା। ମ୍ୟାରିନେସନ୍ ଷ୍ଟାର୍ଟ କରିବା। ଆମର କମ୍ପ୍ଲିଟ୍ ହେଇଗଲା। ତାକୁ ଗୋଟେ ଅଧଘଣ୍ଟାଟେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମର ଚିକେନଟାକୁ ଭାଜିବା ପାଇଁ ପ୍ରଥମେ ତେଲ ଗୁଡ଼ାକ ଏମିତି ଟିକେ ଅଣେଇକି ଚାରିଆଡ଼େ ଖେଳେଇ ଦେବେ। ଚିକେନ ଆମର ମ୍ୟାରିନେସନ୍ ହେଇକି ପାଖାପାଖି ଗୋଟେ ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଆମେ ଭଲସେ ଭାଜିଦେବା। ଚାଲନ୍ତୁ ଆମର ତନ୍ଦୁରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଲୁକ୍ଟା ପୁରା ୟମି ୟମି ଲାଗୁଛି। ମୋତେ ତ ଏମିତି ଖାଲିରେ ଖାଇବା ପାଇଁ ଇଚ୍ଛା ହେଲାଣି। ଚାଲନ୍ତୁ କିନ୍ତୁ ବିରିୟାନୀରେ ପକେଇକି ହିଁ ଆମେ ଖାଇବା। ବର୍ତ୍ତମାନ ଆମର ଚିକେନ ତନ୍ଦୁରୀ ହେଇକି ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ କରି ପ୍ରୋସେସଟା ଆରମ୍ଭ କରିବା। ତାତିଗଲାଣି ମାଟି ହାଣ୍ଡି। ଚାଲନ୍ତୁ କିଛି ତେଲ ଏବେ ଏଥିରେ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ କିଛି ଶୁଖିଲା ମସଲା ଏଥିରେ ଦେଇଦେବା। କଟା ପିଆଜ ଏଥିରେ ଦେଇଦେବା।
ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କା ପେଷ୍ଟ ଦେଇଦେବା, କିଛି ବିରିୟାନୀ ମସଲା ଏବେ ଏଥିରେ ଦେଇଦେବା। ମସଲାଟା ସିଝିବା ପାଇଁ କିଛି ପାଣି ଏବେ ଏଥିରେ ଦେଇଦେବା। ଗ୍ରେଭିରେ ଏବେ କିଛି ଦହି ଦେଇଦେବା। ଦେଖନ୍ତୁ, ଦହି ଦେଲା ପରେ ଗ୍ରେଭି ଆମର କେମିତି ସୁନ୍ଦର ପୁରା ୟମି ୟମି ଲୁକ୍ ଦେଇଛି। ବର୍ତ୍ତମାନ ଆମର ଗ୍ରେଭି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏଥର ଆମର ଚିକେନ୍ ଏଥିରେ ଦେଇଦେବା। ଗ୍ରେଭି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଆମର ଚିକେନ୍ ଗୁଡ଼ାକ ଆମ ଗ୍ରେଭିରେ ଦେଇଦେବା। ବେଶୀ ଆମେ ଘାଣ୍ଟିବାନି, ଯେହେତୁ ଆମର ଚିକେନ୍ ଭଲ ଭାବରେ ସିଝି ଯାଇଛି, ଖାଲି ମସଲାଟା ତା ଦେହରେ କୋଟିଂ ହେବାର ଅଛି। ଚାଲନ୍ତୁ ବର୍ତ୍ତମାନ ଭାତ ଦେଇକି ଆମ ଲେୟରିଂ ପ୍ରୋସେସଟା ଆରମ୍ଭ କରିଦେବା। ଏବେ ଆମ ଗ୍ରେଭିରେ କିଛି ଧନିଆ ପତ୍ର ଦେଇଦେବା। ଯେଉଁ ଆଗରୁ ରାଇସ୍ଟାକୁ ମୁଁ ବନେଇ ଦେଇଛି, ପାଖାପାଖି 70ରୁ 80% ସିଝି ଯାଇଛି ରାଇସ୍ଟା। ଏବେ ତାକୁ ଲେୟରିଂ କରିଦେବା। ଦେଶୀ ଘିଅ ଦେଇଦେବା, ଫୁଡ଼୍ କଲର୍ ଦେଇଦେବା, କିଛି ପୁଦିନା ପତ୍ର ଏବେ ଏଥିରେ ଦେଇଦେବା, କିଛି ଧନିଆ ପତ୍ର, କିଛି ଫ୍ରାଇଡ଼୍ ଅନିଅନ୍। ଏଇଟା ଭିତରୁ ନ ଯିବା ପାଇଁ ପ୍ରଥମେ କିଛି ଏମିତି ମଇଦାରେ ଆମେ ଅଟା ତିଆରି କରିକି ତାକୁ ଏମିତି ଦେଇଦେବା। ଏବେ ଆମର ବିରିୟାନୀଟାକୁ ଦମ୍ ଦେବା ପାଇଁ ଗୋଟେ 10ରୁ 15 ମିନିଟ୍ ଦମ୍ ଦେବା। ବିରିୟାନୀ ଆମର ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଆମର ଦମ୍ରୁ ବାହାର କରିକି ଟିକେ ପ୍ଲେଟିଂ କରିଦେବା। ଦେଖନ୍ତୁ କେମିତି ୟମି ୟମି ଲୁକ୍ ହେଇଛି ଆମର ତନ୍ଦୁରୀ ଚିକେନ୍ ବିରିୟାନୀର। ଚାଲନ୍ତୁ ଆକୁ ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି।